ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଖୋଲିଲା ସାଇବର ଠକର ମୁଖା। ବାଲେଶ୍ୱର ବାରମାଢ଼ିଆରେ ଦିଲ୍ଲୀ ପୋଲିସର ରେଡ୍। ଅଭିଯୁକ୍ତ ମନ୍ମୟ ପରିଡ଼ା ଗିରଫ। ଫେକ୍ ଆଇଡି ଖୋଲି ବିଭିନ୍ନ କମ୍ପାନୀରୁ କରୁଥିଲା କ୍ରୟ। ବାଟବଣା ହସ୍ତଶିଳ୍ପ କାରୁକଳାର ପ୍ରସାର ଯୋଜନା। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ପୁରୀ ଅର୍ବାନ ହାଟ। 3.5 କୋଟି ଟଙ୍କା ବର୍ବାଦ, ପାଲଟିଛି ନିଶାଖୋରଙ୍କ ଅମରାବତୀ। ଧାନ କିଣାରେ ଅବ୍ୟବସ୍ଥା, କଟିଗଲା ଶତାଧିକ ଚାଷୀଙ୍କ ଟୋକନ। ତାତିଲେ ବାଲେଶ୍ୱର ଜଳେଶ୍ୱରର ଚାଷୀ। ଚାଫଲା ସେବା ସମବାୟ ସମିତିରେ ପକାଇଲେ ତାଲା। ସମ୍ପାଦକ କହିଲେ ନିୟମ ହୋଇଛି ପାଳନ। ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ବଦଳାଇଲା ଜୀବନ। ଅନ୍ୟମାନଙ୍କ ଲାଗି ପ୍ରେରଣା ସାଜିଲେ କେନ୍ଦୁଝର ଘସିପୁରାର ଯୁବକ। ଗୋପାଳନ କରି ହୋଇପାରିଲେ ସ୍ୱାବଲମ୍ବୀ। ଏବଂ ଧାନ ମଣ୍ଡି ସମସ୍ୟାର ହେଉନି ଅନ୍ତ। ବଲାଙ୍ଗୀର ସଦର ବ୍ଲକ ଚୁଡ଼ାପାଲିରେ ଚାଷୀଙ୍କ ରାସ୍ତାରୋକ। ପାଟଣାଗଡ଼ ରାସ୍ତା ଅବରୋଧ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ବସ୍ତା ଥାନା ବାରମାଢ଼ିଆ ଗାଁରୁ ସାଇବର ଠକ ଗିରଫ। ସନ୍ମୟ ପରିଡ଼ାଙ୍କୁ ବସ୍ତା ପୋଲିସ ସହାୟତାରେ ଗିରଫ କଲା ଦିଲ୍ଲୀ ପୋଲିସ। ବସ୍ତା ବଜାରରେ ତାଙ୍କର ଏକ ଡିଜିଟାଲ ସେବା ନାମରେ ଆଧାର କରେକ୍ସନ ସହିତ କିଏସ୍କୋ ବ୍ୟାଙ୍କ ରହିଛି। ବିଭିନ୍ନ ସମୟରେ ଗ୍ରାହକମାନଙ୍କର ଆଙ୍ଗୁଠି ଛାପ ଓ ଆଧାର ସଂଗ୍ରହ କରି ବହୁ ଗ୍ରାହକଙ୍କୁ ଲୁଟିଥିବାର ଜଣାପଡ଼ିଛି। ଫେକ୍ ଆଇଡି ଖୋଲି ବିଭିନ୍ନ କମ୍ପାନୀରୁ ଜିନିଷ କ୍ରୟ କରୁଥିଲେ। ଦିଲ୍ଲୀର ଏକ ସଂସ୍ଥାରୁ ଅନଲାଇନ୍ ଠକେଇ କରିଥିବାରୁ ଅମର କଲୋନୀ ଦିଲ୍ଲୀ ପୋଲିସ ବସ୍ତାରେ ପହଞ୍ଚି ତାଙ୍କୁ ଗତକାଲି ଗିରଫ କରିଥିଲା। ତାଙ୍କ ନାମରେ ବସ୍ତା, କମର୍ଦ୍ଦା ଓ ଦିଲ୍ଲୀ ଥାନାରେ ମାମଲା ରୁଜୁ ହୋଇଛି। ଆଜି ବାଲେଶ୍ୱର କୋର୍ଟରୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ନେବ ଦିଲ୍ଲୀ ପୋଲିସ। ମଝିଆ ଭାଇକୁ ହତ୍ୟା କଲା ବଡ଼ ଭାଇ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଡିମିରିମୁଣ୍ଡା ପଞ୍ଚାୟତର ବାମଣ୍ଡାଗଡ଼ ଗ୍ରାମରେ। ବଡ଼ ଭାଇ କରମ ପାଲ ସିଂ ବନ୍ଧୁକରୁ ଗୁଳି କରିବା ସହ ଟାଙ୍ଗିଆରେ ହାଣି ମଝିଆ ଭାଇ ଧରମପାଲ ସିଂଙ୍କୁ ହତ୍ୟା କରିଥିବାର ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ମଝିଆ ଭାଇ ମଦ୍ୟପାନ କରି ଘରକୁ ଆସି ବଡ଼ ଭାଇକୁ ହତ୍ୟା କରିବା ଧମକ ଦେଇଥିଲା। ଏଥିରେ ବଡ଼ ଭାଇ ସହ ଝଗଡ଼ା ମଧ୍ୟ ହୋଇଥିଲା। ଝଗଡ଼ା ଉଗ୍ର ରୂପ ନେବା ପରେ ବଡ଼ ଭାଇ ଦେଶୀ ବନ୍ଧୁକ ସାହାଯ୍ୟରେ ପ୍ରଥମେ ଧରମପାଲର ପେଟରେ ଗୁଳି କରିଥିଲା ଓ ଏଥିରେ ମୃତ୍ୟୁ ହୋଇନଥିବାରୁ ପରେ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ନିଜେ ବଡ଼ ଭାଇ କରମପାଲ ସ୍ୱୀକାର କରିଛି। କୁଚିଣ୍ଡା ପୋଲିସ ଅଧିକାରୀ କମଲ କୁମାର ପଣ୍ଡା ସକାଳେ ଖବର ପାଇ ବାମଣ୍ଡାଗଡ଼ ଗ୍ରାମକୁ ଯାଇ ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ କରମପାଲ ସିଂଙ୍କୁ ଅଟକ ରଖି ପଚରାଉଚରା କରୁଛି। ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ, ଦେଶୀ ବନ୍ଧୁକ ପୋଲିସ ଜବତ କରିଛି। ପେଟ୍ରୋଲିଂ ବେଳେ ଏକ ମଦ ଭର୍ତ୍ତି ଟାଟା ଏସି ଗାଡ଼ି ଜବତ। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ଏବଂ ନୀଳଗିରି ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି ବାରିକପୁର ନିକଟରୁ ଏକ ମଦ ଭର୍ତ୍ତି ଟାଟା ଏସି ଗାଡ଼ିରୁ 1400 ଲିଟର ଚୋରା ଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଉଦଳା ଅଞ୍ଚଳରୁ 16 ନମ୍ବର ଜାତୀୟ ରାଜପଥ ଦେଇ ସୋର ଆଡ଼କୁ ଆସୁଥିବା ବେଳେ ମଦ ଭର୍ତ୍ତି ଟାଟା ଏସିକୁ ବାରିକପୁର ନିକଟରେ ସୋର ଅବକାରୀ ଅଧିକାରିଣୀ ସ୍ୱାତି ପଟ୍ଟନାୟକ ଏବଂ ନୀଳଗିରି ଅବକାରୀ ଆଇଆଇସି ନାରାୟଣ ବେହେରା କୌଣସି ସୂତ୍ରରୁ ଖବର ପାଇ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିଥିଲେ। ସେଥିରେ 28ଟି ଜରି ଅଖାରେ 1400 ଲିଟର ଚୋରା ଦେଶୀ ମଦ ସହ ଡ୍ରାଇଭର ଉଦଳା ଅଞ୍ଚଳର ମନୋରଞ୍ଜନ ନାୟକକୁ ଗିରଫ କରିଛି ଅବକାରୀ ବିଭାଗ। ପରିତ୍ୟକ୍ତା ଅବସ୍ଥାରେ ପୁରୀ ଅର୍ବାନ ହାଟ। ଓଡ଼ିଶାର କଳା କାରୁକାର୍ଯ୍ୟ, ହସ୍ତଶିଳ୍ପ ଓ ହସ୍ତକଳାର ପ୍ରଚାର ପ୍ରସାର ପାଇଁ ଅର୍ବାନ ହାଟ ପରିସରରେ ଖୋଲାଯାଇଥିଲା ଅନେକ କଳାକୃତିର ଦୋକାନ। ମାତ୍ର ଏବେ ସେହି ଅର୍ବାନ ହାଟ ଅବ୍ୟବହୃତ ହୋଇ ପଡ଼ି ରହିଛି। ଏହାର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଥିବା ବେଳେ ପୁନଃ କାର୍ଯ୍ୟକ୍ଷମ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ପରିତ୍ୟକ୍ତ ଅବସ୍ଥାରେ ପୁରୀ ଅର୍ବାନ ହାଟ। ଓଡ଼ିଶାର କଳା, କାରୁକାର୍ଯ୍ୟ, ହସ୍ତଶିଳ୍ପ ଓ ହସ୍ତକଳାର ପ୍ରଚାର ପ୍ରସାର ପାଇଁ ଅର୍ବାନ ହାଟ ପରିସରରେ ଖୋଲାଯାଇଥିଲା ଅନେକ କଳାକୃତିର ଦୋକାନ। 2009 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ଏହି ଅର୍ବାନ ହାଟକୁ ଉଦ୍ଘାଟନ କରିଥିଲେ। ପ୍ରାୟ 3.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ହାଟରେ 36ଟି ଦୋକାନ ଘର ନିର୍ମାଣ କରାଯାଇଥିଲା।
ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମ୍ୟୁଜିକାଲ ଫାଉଣ୍ଟେନ୍ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯାହା ଏବେ ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତେଣୁ ଅର୍ବାନ ହାଟର ପୂର୍ବାବସ୍ଥା ଫେରାଇ ଆଣିବା ପାଇଁ ପ୍ରଶାସନ ଉଦ୍ୟମ କରିବାକୁ ସାଧାରଣରେ ଦାବି ହୋଇଛି।
2009 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ମହାମହିମ ପ୍ରତିଭା ଦେବୀ ସିଂ ପାଟିଲଙ୍କ କରକମଳରେ ଏହା ଲୋକାର୍ପିତ ହୋଇଥିଲା। ସବୁଠୁ ବଡ଼ କଥା ହେଲା, ଏଠି କିଛି ଯୁବକ, କଲେଜ ଛାତ୍ର, ଆମେ ଅତୀତରେ ଅଭିଯୋଗ ମଧ୍ୟ ହେଇଛି, ଆମେ ମଧ୍ୟ ନିଜେ ପ୍ରତ୍ୟକ୍ଷଦର୍ଶୀ ଏହାର, ଯେ ହେରୋଇନ୍ ଏବଂ ବ୍ରାଉନ୍ ସୁଗାର ଏଠି ସେବନ କରୁଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହୁଁଛି ଜିଲ୍ଲା ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ତୁରନ୍ତ ଏହି ଅର୍ବାନ ହାଟର ଗାରିମା ଫେରାଇ ଆଣିବା ପାଇଁ ଯାହା କ୍ଷତି କ୍ଷୟକ୍ଷତି ହେଇଛି ତାକୁ ମରାମତି କରାଯାଉ।
ଅର୍ବାନ ହାଟ ଆଜି ଯେଉଁ ରୁଗ୍ଣ ଅବସ୍ଥା ଅଛି, ସେଠି ଯିଏ ଖୋଲୁଛି ବିକ୍ରି ହେଉନି, ସନ୍ଧ୍ୟାବେଳେ ଲାଇଟ୍ ଲାଗୁନି, ସେଠି ଚୋରି ଡକାୟତ ହେଉଛି। ସେ ଯେଉଁଭଳିଆ ଦୋକାନ ଘର ଅଛି, ଦୋକାନ ଘରେ କୌଣସି ମୂଲ୍ୟବାନ ଜିନିଷ କିଏ ରଖିପାରିବେନି, କାରଣ ରାତି ସେଠି ଚୋର ତସ୍କର ତାକୁ ନେଇ ପଳେଇବେ।
ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ଆଗମନ ଯୋଗୁଁ ସେଠାରେ ହସ୍ତଶିଳ୍ପ ଓ ହସ୍ତକଳା କରୁଥିବା ବ୍ୟବସାୟୀମାନେ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ପ୍ରଶାସନର ଅବହେଳା ଯୋଗୁଁ ବ୍ୟବସାୟୀମାନେ ହାତ ବାନ୍ଧି ବସି ରହିଛନ୍ତି। ସେପଟେ ସ୍ୱର୍ଣ୍ଣାଭ ବେଳାଭୂମି ସହ ସଂଯୋଗ କରାଯାଇ ଖୁବ୍ ଶୀଘ୍ର ଅର୍ବାନ ହାଟର ପୁନରୁଦ୍ଧାର ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମେ ବେସିକଲି ଚେଷ୍ଟା କରୁଛୁ କି କେମିତି ଅର୍ବାନ ହାଟକୁ ଆମର ବିଚ୍ ସାଙ୍ଗରେ ଲିଙ୍କ କରିବୁ। ଆମର ଯୋଉ ଚକ୍ରତୀର୍ଥ ରୋଡ ଅଛି, ତାର ଏକ୍ସପେନସନ ପାଇଁ ଅଲରେଡି ଏଷ୍ଟିମେଟ୍ ତିଆରି ହେଇଛି, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଯାଇଛି। ଆମର ଅର୍ବାନ ହାଟକୁ ଆମେ ଚକ୍ରତୀର୍ଥ ରୋଡ ସାଙ୍ଗରେ और ତାପରେ ଆମେ ତାକୁ ବିଚ୍ ସାଙ୍ଗରେ ଲିଙ୍କ କରିବା ପାଇଁ ପ୍ରପୋଜାଲ ଅଲରେଡି ଫାଇନାଲ କରିଦେଇଛୁ। ତା ସାଙ୍ଗରେ ହ୍ୟାଣ୍ଡଲୁମ୍ ଆଣ୍ଡ ଟେକ୍ସଟାଇଲ ଡିପାର୍ଟମେଣ୍ଟ ତରଫରୁ ସେ ଅର୍ବାନ ହାଟର ଗୋଟେ RFP float କରାଯାଉଛି, ଯାହାଫଳରେ ଲୋକମାନେ ରିଜନେବଲ ରେଟ୍ରେ ସେ ଷ୍ଟଲକୁ ନେଇ କରିକି ତାଙ୍କର ଦୋକାନଟା ଖୋଲିପାରିବେ।
ଜରାଜୀର୍ଣ୍ଣ ଓ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଅର୍ବାନ ହାଟ ପୁଣି କେବେ ଶୋଭାବର୍ଦ୍ଧନ କରୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଗରିବଙ୍କ କଲ୍ୟାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, ତଥାପି ଦୂର ହେଉନି ଆଦିବାସୀଙ୍କ ଦୁଃଖ। ସବୁ ବ୍ୟବସ୍ଥା ଥାଇ ମଧ୍ୟ ଅନ୍ଧାରରେ ଦିନ କାଟୁଛନ୍ତି ଅଞ୍ଚଳବାସୀ। ସେପଟେ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ବିଦ୍ୟୁତ୍ ବିଭାଗର ଅଧୀକ୍ଷକ ଯନ୍ତ୍ରୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗୋଛା ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗୋଛା ପଞ୍ଚାୟତର ପାହାଡ଼ ଉପରେ ଥିବା ଗୋଛାପଦର, ମୁନିସକୁମ୍ପା, କଇଠଗୁଡ଼ି, ତଳଗାଁ, ବିରିଗୁଡ଼ି ଭଳି 10 ଖଣ୍ଡ ଗାଁରେ ବାସ କରୁଛନ୍ତି ପ୍ରାୟ 400ରୁ ଉର୍ଦ୍ଧ୍ୱ ପରିବାର। କିଛି ବର୍ଷ ପୂର୍ବେ ସେହି ଅଞ୍ଚଳର ବିକାଶ ନିମନ୍ତେ ରାସ୍ତାଘାଟ, ପାନୀୟ ଜଳ ଓ ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। ଘରେ ଘରେ ବିଜୁଳି ପହଞ୍ଚିଲା, ଅଞ୍ଚଳବାସୀ ଖୁସି ବି ହେଲେ। ହେଲେ ସେହି ଖୁସି ବେଶୀ ଦିନ ରହିଲା ନାହିଁ। ତିତିଲି ଝଡ଼ ତୋଫାନ ଆସି ସବୁକିଛି ଉଜାଡ଼ିଦେଲା। ଘାଟି ରାସ୍ତାରେ ତାର ସବୁ ଛିଡି ପଡ଼ିଲା। ସେହି ଦିନଠାରୁ ଅନ୍ଧାରରେ ଦିନ କାଟୁଥିବା ଏହି ଅଞ୍ଚଳବାସୀମାନେ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ କରାଇଦେବା ପାଇଁ ଦାବି କରିଛନ୍ତି।
3 ବର୍ଷ ହେଲାନି ଆସିକି ଏଠି ଖାଲି ଲାଇଟଟା ଖମ୍ବଟା ଆସି ପୋତିକି ଯାଇଛନ୍ତି, ହେଲେ କରେଣ୍ଟ ଦେଇନାହାନ୍ତି ଏଇଠି ଆମ ସାହିକୁ। ଦେଇଛନ୍ତି ଯେ କଣ ଜଳୁଛି କି ଏଇଠି? ସୋଲାର ଦେଇଛନ୍ତି ନା କଣ କରେଣ୍ଟ ଛାଡ଼ିଛନ୍ତି ଯେ ଏଠି ଜଳିବ ଏଇଠି?
ବିଭିନ୍ନ ପ୍ରକାର ଆମେ ଅସୁବିଧା ହେଉଛୁ। ଯେଉଁମାନେ କି ବଡ଼ ବଡ଼ ଚାକିରି କରୁଛନ୍ତି, ସେମାନେ ଯଦି 10 ମିନିଟ୍ ଯଦି କରେଣ୍ଟ ଯିବ, ସେମାନେ କେଉଁ ଭଳିଆ ହେଉଛନ୍ତି? କିନ୍ତୁ ଆମେ ଆଜିକୁ 100 ବର୍ଷ ହେଲାଣି, ଆମେ ସେ ଅନ୍ଧାରରେ ବାସ କରୁଛୁ। ଆଉ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ ବା ଇଲେକ୍ଟ୍ରିକ୍ ପ୍ରଶାସନ ଅନୁରୋଧ କରୁଛୁ, ସରକାର ଅନୁରୋଧ କରୁଛୁ, ତୁରନ୍ତ ଭାବରେ ଆମର ଏଇ କଇଠୁଡ଼ି ଗ୍ରାମକୁ ଇଲେକ୍ଟ୍ରିକ୍ ସୁବିଧା କରାଯାଉ।
ଅନ୍ୟପଟେ ଏନେଇ ଅବଗତ ନଥିବା କହିଛନ୍ତି ଭଞ୍ଜନଗର ବିଦ୍ୟୁତ୍ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ତେବେ ତୁରନ୍ତ ସେହି ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏ ରିପୋର୍ଟକୁ ଆମେ ବେସ୍ କରିକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ତାର ରିପୋର୍ଟ କ'ଣ ରିକ୍ୱାରମେଣ୍ଟ କ'ଣ ଦରକାର ଅଛି ଆମେ ମାଗିଛୁ। ତାକୁ ମଧ୍ୟ କେମିତି ଆମେ ଆପ୍ରୁଭ୍ କରିକି ସେ ଗାଁ ସବୁ କେମିତି ବିଜୁଳି ସଂଯୋଗ ପୁନର୍ବାର ପାଇବେ, ତା ପାଇଁ ଆମେ କାମ କରୁଛୁ।
ତେବେ ଦେଖିବାକୁ ବାକି ରହିଲା କେବେ ଲୋକଙ୍କୁ ମିଳୁଛି ମୌଳିକ ସୁବିଧା। ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, MBC news. ଧାନ କିଣାରେ ଅବ୍ୟବସ୍ଥା ପରେ ସୋସାଇଟିରେ ତାଲା ପକାଇଲେ ଚାଷୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଚାଫଲା ସେବା ସମବାୟ ସମିତିରେ ଚାଷୀ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ସମିତି ପକ୍ଷରୁ ଧାନ କିଣା ଚାଲିଛି। ତେବେ ଚାଷୀମାନେ ଧାନ ବିକିବା ପାଇଁ ସୋସାଇଟି ସମ୍ମୁଖରେ ଅପେକ୍ଷା କରିଥିବା ବେଳେ ସମ୍ପାଦକଙ୍କ ଦବଙ୍ଗିରି ନେଇ ଆଣିଛନ୍ତି ଅଭିଯୋଗ। ସୋସାଇଟିରେ ସମୁଦାୟ 311 ଜଣ ଚାଷୀ ଧାନ ବିକିବାକୁ ପଞ୍ଜୀକରଣ କରିଥିବା ବେଳେ ଟୋକନ ପାଇଁ ଠିକ୍ ସମୟ ମଧ୍ୟରେ ଧାନ କିଣା ନ ହେବାରୁ 123 ଜଣ ଚାଷୀଙ୍କ ଟୋକନ କଟାଯାଇଛି।
ସୋସାଇଟି ସମ୍ପାଦକ ନିଜର ଘନିଷ୍ଠ ବ୍ୟକ୍ତିମାନଙ୍କ ନାମରେ ଧାନ ବିକ୍ରି କରିଥିବାର ଅଭିଯୋଗ କରିଛନ୍ତି ଚାଷୀ। ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଚାଷୀମାନେ ପ୍ରଥମେ ସୋସାଇଟି ସମ୍ମୁଖରେ ଧାରଣା ପରେ ଅଫିସରେ ତାଲା ପକାଇ ଦେଇଥିଲେ। ସେପଟେ ସମ୍ପାଦକ କହିଛନ୍ତି, ସରକାରୀ ନିୟମ ବାହାରେ ସେ କୌଣସି କାର୍ଯ୍ୟ କରିନାହାନ୍ତି।
ସେ ପଇସାକୁ ସେମାନେ ଆତ୍ମସାତ କରିଛନ୍ତି। ତେଣୁ ଏଠି ଏଇ ଦୁର୍ନୀତିଗ୍ରସ୍ତ ଯେତିକି ଅଛନ୍ତି ୟାକୁ ବିଦା କରାଯାଉ, ଚାଷୀଙ୍କୁ ନ୍ୟାୟ ମିଳୁ, ସମସ୍ତ ଚାଷୀ ସୁଷମ ଭାବରେ କେମିତି ଧାନ ଦେଇପାରିବେ ସରକାର ତାର ବ୍ୟବସ୍ଥା କରନ୍ତୁ।
ଟୋକନ ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଟାର୍ଗେଟ ଦେଲା ନାହିଁ ଦେବାକୁ, ଆମେ ଧାନ କିଣି ପାରିଲୁନୁ, ଟୋକନ ଲ୍ୟାପ୍ସ ହେଇଗଲା ଦେବାକୁ, ସେଥିପାଇଁ ଧାରଣା ବସିଛୁ।
ଆପଣଙ୍କ ନାଁରେ କିଛି ହେରଫେର କରିଥିବାର ଅଭିଯୋଗ ଆସୁଛି?
ନା, କିଛି ହେଇନି ସାର୍।
ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚୁଡ଼ାପାଲି ଧାନ ମଣ୍ଡିରେ ଚାଷୀ ଆନ୍ଦୋଳନ। ଧାନ ମଣ୍ଡିରେ ପଡ଼ିଥିବା ସମସ୍ତ ଧାନ ଉଠାଇବା ଦାବିରେ ବଲାଙ୍ଗୀର ପାଟଣାଗଡ଼ ରାସ୍ତା ଚୁଡ଼ାପାଲି ପେକ୍ ସମ୍ମୁଖରେ ଚାଷୀଙ୍କ ରାସ୍ତା ଅବରୋଧ। ରାସ୍ତା ଉପରେ ଧାନ ବସ୍ତା ରଖି ବଲାଙ୍ଗୀର ପାଟଣାଗଡ଼ ରାସ୍ତାକୁ ଆଜି ମଧ୍ୟାହ୍ନ 12ଟାଠାରୁ ଅବରୋଧ କରିଥିଲେ ଚାଷୀ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଦୀର୍ଘ 2 ଘଣ୍ଟା ପରେ ହଟିଥିଲା ରାସ୍ତାରୋକ।
ବର୍ତ୍ତମାନ ଚାଷୀ ଧାନ ବସିକି ରୋଡ ରାସ୍ତାରେ ବସିଛେ। ବର୍ତ୍ତମାନ ତକ ଜିଲ୍ଲାପାଳ କିମ୍ବା ଯୋଗାଣ ବିଭାଗର କୌଣସି କର୍ମକର୍ତ୍ତା ଇନକେ ନାଇଁ ଆବାର। ଦେଖୁନ୍, ଜନସାଧାରଣ ଯେନ୍ ପ୍ରକାର ହଇରାଣ ହଉଛନ୍, ଗାଡ଼ି ଅଟକିଛେ, ହଜାର ହଜାର ଗାଡ଼ି ଅଟକିଛେ। ମୁଇଁ ଅନୁରୋଧ କରୁଛେ ଜିଲ୍ଲା ପ୍ରଶାସନକେ, ଚାଷୀର ଧାନ ଉଠୁ ଏବଂ ଇନର ଯେନ୍ ଧାନ ଖରାପ ବ୍ୟବସ୍ଥା ଅଛି, ଯେନ୍ ମଣ୍ଡି ବ୍ୟବସ୍ଥା ଅଛି, ପରିଚାଳନା କରୁନ୍।
ଢେଙ୍କାନାଳରେ ପିଲା ଚୋର ସନ୍ଦେହରେ ଜଣେ ଅଜଣା ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼। ସୂଚନା ଅନୁସାରେ ରାତି 3ଟା ସମୟରେ ଢେଙ୍କାନାଳ ଟାଉନ ଥାନା କଣ୍ଟାନାଳୀ ବାଇପାସ୍ ନିକଟରେ ଏକ ବସ୍ତି ଭିତରେ ଜଣେ ଅଜଣା ବ୍ୟକ୍ତି ଘରେ ପଶି ପିଲା ଚୋରି ଉଦ୍ୟମ କରୁଥିବା ବେଳେ କାବୁ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାପରେ ନିସ୍ତୁକ ମାଡ଼ ମାରିବା ସହ ପୋଲିସକୁ ଖବର କରିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଥାନାକୁ ନେଇ ଅଧିକ ପଚରାଉଚରା ଜାରି ରଖିଛି। ଆଜି ବିଶ୍ୱ ବଜ୍ରକାପ୍ତା ଦିବସ। ଏହି ବିରଳ ପ୍ରାଣୀଙ୍କ ବଂଶ ଲୋପ ପାଇବାକୁ ବସିଲାଣି। ଏହି ବିରଳ ପ୍ରାଣୀଙ୍କୁ ସୁରକ୍ଷା ଓ ସଂରକ୍ଷଣ ପାଇଁ ନନ୍ଦନକାନନରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜି ବିଶ୍ୱ ବଜ୍ରକାପ୍ତା ଦିବସ। ଏହି ବିରଳ ପ୍ରାଣୀଙ୍କର ସଂଖ୍ୟା ଲୋପ ପାଇବାକୁ ବସିଲାଣି। ସେମାନଙ୍କର ସୁରକ୍ଷା ସଂରକ୍ଷଣ ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ ଜାରି ରହିଥିବା ବେଳେ ବଜ୍ରକାପ୍ତା ଚୋରା ଚାଲାଣକାରୀଙ୍କ ଆଗରେ ସବୁ ଯେମିତି ହାର ମାନିଛି। ଏହି ଚୋରା ଚାଲାଣକାରୀମାନେ ବଜ୍ରକାପ୍ତାମାନଙ୍କୁ ହତ୍ୟା କରି କାତି ଓ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରୁଛନ୍ତି।
ଦରକାର କି ବଜ୍ରକାପ୍ତା ଆମ ୱାର୍ଲଡ ମାନେ ଆମ ହାବିଟାଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରାଣୀ। ତ ଆମେ ଯେହେତୁ ତାର ପୋଚିଂ ବହୁତ ଅଧିକା ଚାଲିଛି ଏବଂ ଧୀରେ ଧୀରେ ସେଇଟା ଲୁପ୍ତ ହେବା ଉପରେ ଆସିଲାଣି, ସୋ ସେଇଥିପାଇଁ ନନ୍ଦନକାନନ ଷ୍ଟେପ୍ ନେଇଛି ବହୁତ ଆଗରୁ କି ତାର ସଂରକ୍ଷଣ କରିବା।
ବଜ୍ରକାପ୍ତାଟି ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ତେଣୁ ହାଇଲି ପୋଚ୍ଡ ଆନିମଲ୍ ହେଇଯାଇଛି। ଲୋକମାନେ ଆକୁ ନ ବୁଝିକି ତାର ଉପକାରିତା ତାକୁ ସେମାନେ ମାରି ଦେଉଛନ୍ତି ବା ଚୋରା ଚାଲାଣ କରୁଛନ୍ତି ବୋଲି ନ୍ୟୁଜ୍ ଆଣ୍ଡ ପେପର ଆର୍ଟିକଲ ଆମେ ସବୁ ଦେଖୁଛେ। କିନ୍ତୁ ଏଇ ଆନିମଲଟି ଆମର ଯଦି ଡିପ୍ଲିଟ୍ ହେଇଯାଉଛି, ଆମର ଏଣ୍ଟାୟାର ଜୈବ ବିବିଧତାର ସନ୍ତୁଳନରେ ଘୋର ଅସୁବିଧା ହେଇପାରେ।
ବିଶ୍ୱରେ 8ଟି ପ୍ରଜାତିର ବଜ୍ରକାପ୍ତା ଥିବାବେଳେ ଭାରତରେ 2ଟି ପ୍ରଜାତିର ବଜ୍ରକାପ୍ତା ଦେଖିବାକୁ ମିଳିଥାନ୍ତି। କାଇ ଅଣ୍ଡାକୁ ଏମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ବିଶେଷ କରି ପ୍ରାଣୀ ଉଦ୍ୟାନର ଭାରତୀୟ ବଜ୍ରକାପ୍ତା 26ଟି ରହିଛନ୍ତି। ବର୍ତ୍ତମାନ ସମୟରେ ବଜ୍ରକାପ୍ତାମାନେ କିପରି ସୁରକ୍ଷିତ ରହିବେ ସେ ନେଇ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟ ସଚେତନତାର ବାର୍ତ୍ତା ଦେଇଥିଲେ।
ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଭଳି ଏବର୍ଷ ଆମେ ବିଶ୍ୱ ବଜ୍ରକାପ୍ତା ଦିବସ ପାଳନ କରାଯାଉଛି ନନ୍ଦନକାନନ ପରିସର ମଧ୍ୟରେ। ଆଉ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ବିରଳ ପ୍ରଜାତିର ବନ୍ୟପ୍ରାଣୀ। ବର୍ତ୍ତମାନ ୟାର ଯେଉଁ ସଂଖ୍ୟା ଆସ୍ତେ ଆସ୍ତେ ଧୀରେ ଧୀରେ ପ୍ରକୃତିରେ କମିଯାଉଛି। ତେଣୁ ତାର କେମିତି ସଂରକ୍ଷଣ ହେଇପାରିବ, ପ୍ରଜନନ ହେବ ଏବଂ ତାର କେମିତି ଏ ବାସସ୍ଥଳୀ ସୁରକ୍ଷା ରହିପାରିବ, ସେ ସମ୍ବନ୍ଧରେ ସରକାର ମଧ୍ୟ ପ୍ରଚେଷ୍ଟିତ ଅଛନ୍ତି, ପ୍ରଚେଷ୍ଟା କରୁଛନ୍ତି ଏବଂ ଜନସାଧାରଣଙ୍କୁ ମଧ୍ୟ ଆମେ ଆଜିର ଦିନରେ ନିବେଦନ କରୁଛୁ ଯେ ଏଇ ଯେଉଁ ବିରଳ ପ୍ରଜାତିର ବନ୍ୟପ୍ରାଣୀ ଅଛି, ତାକୁ କେମିତି ସୁରକ୍ଷା ଦିଅନ୍ତୁ।
ସରକାରଙ୍କ ବଜ୍ରକାପ୍ତା ସୁରକ୍ଷା ଓ ସଂରକ୍ଷଣ ପାଇଁ ସଚେତନତା ଯୋଜନା କେବେ ଫଳପ୍ରଦ ହେଉଛି ତାହା ଦେଖିବାକୁ ବାକି ରହିଲା। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.
କେନ୍ଦ୍ରାପଡ଼ା ପ୍ରସିଦ୍ଧ ବଳଦେବଜୀଉଙ୍କ ଫୁଲ ବଗିଚାରୁ ବିରଳ ଗରୁଡ଼ ପକ୍ଷୀ ଉଦ୍ଧାର ହୋଇଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉଙ୍କ ପୀଠରେ ରହିଛି ଠାକୁରଙ୍କ ଏକ ସୁନ୍ଦର ଫୁଲ ବଗିଚା। ଆଜି ସକାଳେ ଫୁଲ ତୋଳିବା ପାଇଁ ମାଳି ଯାଇଥିବା ବେଳେ ଏକ ଆହତ ଗରୁଡ଼ ପକ୍ଷୀ ପଡ଼ିଥିବାର ଦେଖିଥିଲେ। ସେ ସେଠାରୁ ପକ୍ଷୀଟିକୁ ଆଣି ନିଜ ଘରେ ରଖି ତାର ଚିକିତ୍ସା କରାଇଛନ୍ତି। ଖବର ପାଇ ସ୍ଥାନୀୟ ଅଞ୍ଚଳରୁ ପୂଜକ, ସେବାୟତ, ସାଧାରଣ ଲୋକେ ଏବଂ ଶିଶୁ ସେହି ବିରଳ ଗରୁଡ଼ ପକ୍ଷୀକୁ ଦେଖିବାକୁ ଭିଡ଼ ଲଗାଇଛନ୍ତି।
ଏଇଟା ବଳଦେବଜୀଙ୍କ ଫୁଲ ବଗିଚା। ଆମର ଏଠୁ ପ୍ରତିଦିନ ମନ୍ଦିରକୁ ଫୁଲ ଯାଏ, ବଳଦେବଜୀଙ୍କ ମନ୍ଦିରକୁ। ମୁଁ ସକାଳୁ ଉଠିକି ଆସିଲା ବେଳକୁ ଫୁଲ ତୋଳିବାକୁ, ମାନେ ବଗିଚାକୁ, ବଳଦେବଜୀ ବଗିଚାକୁ ଆସିଲା ବେଳକୁ ଗୋଟେ ଗରୁଡ଼ ପକ୍ଷୀ ମାନେ ଦେଖିଲି। ଦେଖିଲା ପରେ ସେଇଠୁ ମାଆଙ୍କୁ ଡାକିଲି। ମାଆଙ୍କୁ ଡାକିଲା ପରେ ମା ଆସିଲେ, ତାକୁ ସେଇଠୁ ଧରିକି ନେଲୁ। ସେ ଆହତ ହେଇଥିଲେ।
ମହାପ୍ରଭୁଙ୍କ ଫୁଲ ବଗିଚାରୁ ଗୋଟିଏ ଛୋଟ ସଦ୍ୟଜାତ ଗରୁଡ଼ ପକ୍ଷୀ, ଏମିତିଆ ବିରଳ ତ ଆମେ ଦେଖିନଥିଲୁ, ଏଇଟା ଆଜି ଆମ ଜୀବନରେ ପ୍ରଥମ ଦେଖିଲୁ। ଆଉ ଯେହେତୁ ଛୋଟ ଅଛି ମାନେ ତାଙ୍କର ନିଶ୍ଚିତ ବଡ଼ ପକ୍ଷୀ ଏଠି ଯିବା ଆସିବା କରୁଛନ୍ତି। ଆଉ ପ୍ରଥମ କରି ଆଜି ଏଇଟାକୁ ଦେଖିଲୁ, ଯାହାଫଳରେ ଏଠି ମହାପ୍ରଭୁଙ୍କର ଯିବା ଆସିବା ଏ ବଗିଚାକୁ ଅଛି। ଆଉ
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରୁ ଏକ 6 ଫୁଟର ବିଷଧର ସାପ ଉଦ୍ଧାର କରିଛି ବନ ବିଭାଗ। କାର୍ଯ୍ୟାଳୟ ନିକଟରେ ଥିବା ପାଚେରୀ ପାଖରେ ସାପଟି ବୁଲୁଥିବା ବେଳେ କିଛି ଗ୍ରାମବାସୀ ସାପଟିକୁ ଦେଖିବା ପରେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କିଛି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଘଟଗାଁ ଅଟେଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ଦେଇଛନ୍ତି ଘଟଗାଁ ବନ ବିଭାଗ ଅଧିକାରୀ। ନିଜର ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ବଳରେ ସଫଳ ଗୋଚାଷୀ ହୋଇପାରିଛନ୍ତି ଜୟନ୍ତ। ଉତ୍ତମ ଜୀବନଶୈଳୀ ପାଇବା ସହ ସେ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ପାଲଟିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦରଡ଼ିପାଳ ଗ୍ରାମରୁ ଦେଖିବା ଏହି ରିପୋର୍ଟ।
ନିଜର ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ବଳରେ ଜଣେ ସଫଳ ଗୋଚାଷୀ ହୋଇପାରିଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦରଡ଼ିମାଳ ଗାଁର ଜୟନ୍ତ କୁମାର ବାରିକ। ପୂର୍ବରୁ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ସେ 2ଟି ଗାଈ ଆଣି ପାଳନ କରିଥିଲେ। ବର୍ତ୍ତମାନ 25ଟି ଗାଈ ପାଳନ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି। ତେବେ ସରକାରଙ୍କର ମୋ ଗୁହାଳ ଯୋଜନାରେ ଟଙ୍କା ପାଇପାରୁନଥିବା ଅଭିଯୋଗ କରିଛନ୍ତି ଜୟନ୍ତ।
2ଟା ଗାଈରୁ 25ଟା ଗାଈ ହେଲେଣି। 25ଟା ଗାଈ ଏମିତି ଚାଲିଛି, ସବୁ ଦୁଃଖ ସୁଖ ସେମିତି ଚାଲିଛି। ଚାଲିବା ଭିତରେ ସବୁ ପ୍ରକାର ପୁରସ୍କାର ମିଳିଛି, ଆମର ରାଜ୍ୟସ୍ତର ପୁରସ୍କାର ମିଳିଛି। ମିଳିଲା ପରେ କିଛି ବି ନାହିଁ। ଗୋଟେ ମୋ ଗୁହାଳ ମିଳିଛି, ହେଲେ ମୋତେ ଦେଉନାହାନ୍ତି। 3 ବର୍ଷ ହେଲା ଦୌଡ଼ି ଦୌଡ଼ି ଆଜି ଦେମୁ କାଲି ଦେମୁ ଏମିତି ପାଲା ଚଲେଇଛନ୍ତି। କିଛି ଗୋଟେ ମିଳିବାର ନାହିଁ, କୌଣସି ସାହାଯ୍ୟ ନାହିଁ ଗଭର୍ଣ୍ଣମେଣ୍ଟରୁ।
ଗୋଟେ ଦୁଇଟା ଗାଈରୁ ଆମେ ଧୀରେ ଧୀରେ ବଢ଼େଇଲୁ। ତାପରେ ଆମକୁ ଲୋନ୍ଟେ ଗୋଟେ ଆପ୍ଲାଏ କରିଥିଲୁ, ଲୋନ୍ଟେ ଦେବେ ବୋଲି କହିଲେ। ତାପରେ ଆମେ କହିଲେ ସଂସ୍ଥାଟାକୁ ବଢ଼ାଇବା ପାଇଁ ଯେଉଁ ଟ୍ରେସ୍ ମାପ ସେ ଆମକୁ ଦେଲେ, ଆମେ ସେଇ ଅନୁପାତରେ କଲୁ। କଲା ପରେ ତାପରେ ହେଉଛି ଯେତେବେଳେ ସାଙ୍କସନ୍ ହେଇଗଲା, ତାପରେ ବ୍ୟାଙ୍କ ଖେଳିଲା, ଦେଲାନି ଲୋନ୍ଟା। ପଚାରିଲୁ କାହିଁକି ଦେଉନ? ନା ତମ ନିଜସ୍ୱ, ତମ ନିଜ ନାଁରେ କିଛି ପଟା ନାହିଁ। ତାପରେ ଆମେ ମାନେ କେଉଁ ମାନେ କିଛି ଗୋଟେ ଆମକୁ ଗୋଟେ ବିକଳ୍ପ ରାସ୍ତା ଦେଖାନ୍ତୁ। ସେ କହିଲେ ଯେ ଯଦି 8,50,000 ଟଙ୍କା ଡିପୋଜିଟ୍ କରିବ ତାହେଲେ ଆମେ ଦେବୁ। ଯଦି ସରକାରଙ୍କ ତରଫରୁ ଆମକୁ ବି ଯଦି ଟିକେ ସହାୟତା ରାଶି ମିଳନ୍ତା, ଆମେ ଆଉ ଆମ ଯେଉଁ ସଂସ୍ଥାଟାକୁ ଆଉ ଟିକେ ବଢ଼େଇବାକୁ ଚେଷ୍ଟା କରୁଛୁ।
ଜୟନ୍ତଙ୍କର ଏହି ସଫଳତା ପାଇଁ ସରକାରଙ୍କଠାରୁ ପୁରସ୍କୃତ ହୋଇଥିବା ବେଳେ ପଶୁ ଡାକ୍ତରମାନେ ସବୁବେଳେ ସହଯୋଗ କରିଆସୁଥିବାର କହିଛନ୍ତି ଜୟନ୍ତ। ତେବେ ସରକାରଙ୍କ ଆର୍ଥିକ ସହାୟତା ମିଳିପାରିଲେ ଅଧିକ ଗାଈ ରଖି ଗୋଶାଳା କରିବେ ବୋଲି ଆଶା ରଖିଛନ୍ତି ଜୟନ୍ତ।
ମୁଁ ପ୍ରାୟ ଭାଇଙ୍କୁ 10 ବର୍ଷ ହେଲା ଜାଣିଛି। ଆଗରୁ ସେମିତି ସେ ଗୋଟେ ଦୁଇଟା ଗାଈ ରଖିକି ସେମିତି ଚଲେଇଥିଲେ। ଏବେ ତାଙ୍କ ନିଜ ମନୋବଳରେ 20-25ଟି ଗାଈ ମଧ୍ୟ ସେ କରିପାରୁଛନ୍ତି। ଯେ ଦେଖିକି ବହୁତ ଖୁସି ଲାଗୁଛି ଯେ ସେ କେମିତି ଡେଭଲପ୍ ହେଉଛନ୍ତି ନିଜେ ନିଜେ। ଅନ୍ୟାନ୍ୟ ଯେଉଁ ଅଛନ୍ତି ସବୁ ଗୋପାଳନ ପାଇଁ ଯେଉଁ ଚାଷୀ ଭାଇମାନେ, ସେମାନେ ଆସି କିଛିଟା ତାଙ୍କ ପାଖରୁ ବି ଶିଖିବା ପାଇଁ ଚେଷ୍ଟା ବି କରୁଛନ୍ତି।
ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଫଳରେ ଜୟନ୍ତ ସଫଳତା ପାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC news.
ସୁବର୍ଣ୍ଣପୁରରେ ପ୍ରବାହିତ ମହାନଦୀ ଶଯ୍ୟା ଏବେ ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ପ୍ରମୁଖ ଆକର୍ଷଣ। ମହାନଦୀର ଜଳାଧାରରେ ମନୋଜ କୁମାର ମହାରଣା ପ୍ରଥମ ଥର ପାଇଁ ସୁବର୍ଣ୍ଣପୁରକୁ ଆସି ଭାସମାନ ରାଫ୍ଟିଂ ବୋଟ୍ରେ ମହାନଦୀର ମଜା ନେଇଛନ୍ତି। ପରୀକ୍ଷାମୂଳକ ଭାବେ ମହାନଦୀର ଲଙ୍କେଶ୍ୱରୀ ଗଣ୍ଡରେ କରିଥିବା ଏହି ଦୁଃସାହସିକ ନୌଚାଳନାକୁ ନେଇ ସେ ଖୁବ୍ ଉତ୍ସାହିତ ବୋଲି କହିଛନ୍ତି। ଦେଶର ବିଭିନ୍ନ ନଦୀ ତଥା ଲାଦାଖ ଓ ନୈନିତାଲ ପରି ସ୍ଥାନରେ ସେ ଏମିତି ରାଫ୍ଟିଂ ଇଭେଣ୍ଟରେ ସାମିଲ ହୋଇଥିଲେ ମଧ୍ୟ ମହାନଦୀ ଶଯ୍ୟାରେ ଥିବା ମନୋରମ ପ୍ରକୃତି, ସ୍ୱଚ୍ଛ ପାଣି ଓ ସୁରକ୍ଷିତ ପ୍ରବାହ ରାଫ୍ଟିଂ ପାଇଁ ସୁଯୋଗ ରହିଥିବା ଯୁବ ରାଫ୍ଟର ମନୋଜ ମହାରଣା କହିଛନ୍ତି।
ବହୁତ ଜାଗାରେ ରାଫ୍ଟିଂ କରିଛେ, ଋଷିକେଶ ସେପଟେ ଲେ ଲଦାଖରେ ବି କରିଛେ। ବାକି ନିଜର ନଦୀ ଯେନ୍ଟା ସେଟା ହଉଛି ମହାନଦୀ। ବହୁତ ଜାଗାରେ କରିଛେ, 2 କିଲୋମିଟର, 3 କିଲୋମିଟର, ଇଭେନ୍ 25 କିଲୋମିଟର ତକ ଷ୍ଟ୍ରେଚ୍ ତକ କରିଛୁ। ବାକି ଇନ ପାଣି ନଦୀର ଓରିଏଣ୍ଟେସନ ଯେମିତି ଅଛି, ଯେନ୍ମାନେ ଲଭର୍ସ ବି ଆଜିର ବିଜି ଲାଇଫରେ ଯେନ୍ମାନେ ଟିକେ ଆଡଭେଞ୍ଚର କରବା ଲାଗି ଚାହୁଁଛନ୍, ଫନ୍ କରବା ଲାଗି ଚାହୁଁଛନ୍, ତାହେଲେ ମହାନଦୀ ଗୋଟେ ବଢ଼ିଆ ପ୍ଲେସ୍। ଆମର ସୋନପୁରର ମହାନଦୀ ଏମିତି ଷ୍ଟ୍ରେଚ୍ ଅଛି, ଯିଏ ବିଲକୁଲ ସେଫଲି ଏନ୍ଜୟ କରିବା ଲାଗି ଚାହୁଁଛ ୱିଥ୍ ଫୁଲ୍ ଆଡଭେଞ୍ଚର, ସୋନପୁରର ବଢ଼ିଆ ଷ୍ଟ୍ରେଚ୍ ଅଛି, ଆସିବେ।
ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରାଉ କଲେ ବଲାଙ୍ଗୀର ସହର 8 ନମ୍ବର ୱାର୍ଡ ଅନ୍ତର୍ଗତ କରଙ୍ଗାକଣ୍ଟା ପୋଖରୀ ଆଡ଼ିରେ ବସବାସ କରୁଥିବା ବସ୍ତିବାସିନ୍ଦା। କରଙ୍ଗାକଟା ପୋଖରୀକୁ ଜବରଦଖଲ ମୁକ୍ତ କରିବାକୁ ପ୍ରଶାସନ ପକ୍ଷରୁ ଆଜି ବସ୍ତି ବାସିନ୍ଦାମାନଙ୍କୁ ସୂଚନା ଦିଆଯାଇଥିଲା। କରଙ୍ଗାକଟା ପୋଖରୀର ଜମିରେ ଜବରଦଖଲ କରି ଘର ତିଆରି କରି ବସବାସ କରୁଥିବା ବସ୍ତି ବାସିନ୍ଦାମାନଙ୍କୁ 24 ଘଣ୍ଟା ମଧ୍ୟରେ ଘର ଛାଡ଼ିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। ତେବେ ପ୍ରଶାସନର ଏଭଳି ନିର୍ଦ୍ଦେଶକୁ ପ୍ରତିବାଦ କରିଛନ୍ତି ଦୀର୍ଘ ବର୍ଷ ଧରି ରହିଆସୁଥିବା ବସ୍ତିବାସିନ୍ଦା। ପ୍ରଥମେ ଥଇଥାନ କଲା ପରେ ଘରୁ ଉଚ୍ଛେଦ କରାଯିବା ଦାବିରେ ପ୍ରାୟ 50ଟି ପରିବାରର ମହିଳା ଓ ଶିଶୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଆଲୋଚନା କରୁଥିବା ବେଳେ ମହିଳାମାନେ ନିଜ ଦାବିରେ ଅଟଳ ରହିଛନ୍ତି। ଜିଲ୍ଲାପାଳଙ୍କ ନିକଟରୁ ନିର୍ଭର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ତାଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ପିଲା ଛୁଆଙ୍କୁ ନେଇ ଏଭଳି ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଘର ଭାଙ୍ଗି ଦଉଛନ୍, ଆମେ କେନକେ ଯିମୁ? ଛୁଆ ପିଲା ଧରିକରି ଆମେ ଗଣ୍ଡି ଗାଁରୁ କରି ଖାଇଯାଇଛୁ। ଆମେ ଘର କାମ କରି କରି ଆମେ କରୁଛୁ, ଖାଉଛୁ। 24 ଘଣ୍ଟା ଭିତରେ ଟାଇମ୍ ଦେବେ, ଆମେ କେନକେ ଯିମୁ?
24 ଘଣ୍ଟା ଭିତରେ ଟାଇମ୍ ଦେଇଥିଲେ ଘର ଛାଡ଼ବା ଲାଗି, କିନ୍ତୁ ଆମର ଛୁଆମାନେ ଅଛନ୍, ଆମେ କେନକେ ଯିମୁ, କାଣା କରମୁ ଆଜ୍ଞା? ଆମକୁ ପୁରା ଆମେ ଅନୁରୋଧ କରିକିରି କହୁଛୁ ଯେ କି ଆମେ ଗର୍ବ କରିକିରି ବି ନି କହିବା, ସେମାନେ ଆମକୁ ଥଇଥାନ କରନ୍ କିମ୍ବା ଆମକୁ କିଛି ଟାଇମ୍ ଦଉନ୍ 6 ମାସ, ତାପରେ ଏକା ଆମେ ଯାହା କରିବା କଥା କରିବୁ।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।